ବିଜୁ ଜନତା ଦଳର ସମ୍ବର୍ଦ୍ଧନା ସଭା। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ବିଜୁ ଜନତା ଦଳର ବ୍ଲକ କାର୍ଯ୍ୟକାରିଣୀ ସଦସ୍ୟ, ପଞ୍ଚାୟତ ଯୁବ ସଭାପତି, ପଞ୍ଚାୟତ ଛାତ୍ର ସଭାପତି ମାନଙ୍କୁ ନେଇ ପାଲଲହଡ଼ା ମାନ୍ୟବର ବିଧାୟକ ଶ୍ରୀମାନ ମୁକେଶ କୁମାର ପାଳ ରେଙ୍ଗାଳି ପ୍ରକଳ୍ପ ଓଡ଼ିଶା ଭବନଠାରେ ସମ୍ବର୍ଦ୍ଧନା କରିଥିଲେ। ଉକ୍ତ ସଭାରେ ବିଜେଡି ଦଳର ବ୍ଲକ ସଭାପତି କୈଳାସ ଚନ୍ଦ୍ର ସାହୁ, ବିଜେଡି ବ୍ଲକ ସମ୍ପାଦକ ହିମାଞ୍ଚଳ ପଣ୍ଡା, ରେଙ୍ଗାଳି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରଶ୍ମିତା ସେଠୀ, ବାଲିପଶି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ନମିତା ପ୍ରଧାନ, ସୁସୁବା ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଦେବରାଜ ଦାସ, ସମିତି ସଭ୍ୟ କୃପାସିନ୍ଧୁ ସାହୁ, ରେଙ୍ଗାଳି ବିଜୁ ଜନତା ଦଳର ସଭାପତି ପ୍ରଦୀପ କୁମାର ଦାସ, କଣିହାଁ ବ୍ଲକ ଯୁବ ସଭାପତି ଗଗନ କୁମାର ରାଉତ, ବ୍ଲକ ଛାତ୍ର ସଭାପତି ଦେବାଶିଷ ମହାନ୍ତି ଓ ନବନିଯୁକ୍ତ ରେଙ୍ଗାଳି ପଞ୍ଚାୟତ ଯୁବ ସଭାପତି ବିଶ୍ୱଜିତ ଧୀର ପ୍ରମୁଖ ଉପସ୍ଥିତ ରହି ଆଗାମୀ ଦିନରେ ବିଜୁ ଯୁବ ଛାତ୍ର ସଂଗଠିତ ହୋଇ ଓଡ଼ିଶା ସରକାରଙ୍କ ବିକାଶମୂଳକ କାର୍ଯ୍ୟରେ ନିଜକୁ ସହଭାଗିତା କରିବା ପାଇଁ ସଂକଳ୍ପ ନେଇଥିଲେ।
ଆଜି କଣିହାଁ ବ୍ଲକର ବିଜୁ ଜନତା ଦଳର ଯେଉଁ ଶାଖା ସଂଗଠନ, ବିଜୁ ଯୁବ ଏବଂ ଛାତ୍ର ସଂଗଠନର ଯେଉଁ କର୍ମକର୍ତ୍ତା ନିର୍ବାଚିତ ହେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଯୁବ ଜନତା ଦଳର ସଭାପତି, ରାଜ୍ୟ ସଭାପତି, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତିଙ୍କ ଅନୁମୋଦ କ୍ରମେ ଯେଉଁମାନଙ୍କୁ ବ୍ଲକ କମିଟି, ଜିଲ୍ଲା କମିଟି ଏବଂ ପଞ୍ଚାୟତ ସଭାପତିମାନେ ସବୁ ନିର୍ବାଚିତ ହେଇଥିଲେ, ତାଙ୍କୁ ଆଜି ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମ କରାଯାଇଥିଲା। ଏବଂ ଏ ମନ୍ତ୍ର ମଧ୍ୟ ଦିଆହେଲା ଯେ ଯେଉଁ ଯୁବ ଛାତ୍ର ଭାଇମାନେ ଆଜି ବିଜୁ ଜନତା ଦଳକୁ ସଶକ୍ତ କରିବା ପାଇଁ ଆଗକୁ ବଢ଼ିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭାବଧାରା ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରାକୁ ଆଗକୁ ନେବା ପାଇଁ ଯେଉଁ ସଂକଳ୍ପ ନେଇଛନ୍ତି, ଆଜି ତାଙ୍କୁ ମଧ୍ୟ ସେ କଥା ଉତ୍ଥାପନ କରାହେଲା ଏବଂ ନିର୍ଦ୍ଦେଶ ମଧ୍ୟ ଦିଆହେଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ କଥା ଅଛି, ସାଧାରଣ ଜନତା ଏବଂ ଗରିବ ପରିବାର ଭାଇମାନେ, ଗ୍ରାମାଞ୍ଚଳରେ ଥିବା ସମସ୍ତ ପରିବାରର କେମିତି ଉନ୍ନତି ହେବ, ତାଙ୍କ ସହିତ ରହିବେ। ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଗାଁର ଶୃଙ୍ଖଳିତ ଭାବରେ ସେମାନେ କାର୍ଯ୍ୟକ୍ରମ କରିବେ, ଦଳର ସଂଗଠନକୁ ଆଗକୁ ବଢ଼େଇବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କଥା ଅଛି, ଯାହା ସରକାରଙ୍କର ଯୋଜନା ଅଛି, ପ୍ରତ୍ୟେକଟି ଯୋଜନା ଠିକ୍ ଢଙ୍ଗରେ ଲୋକଙ୍କ ପାଖରେ କେମିତି ପହଞ୍ଚି ପାରିବ, ଇଏ ଦାୟିତ୍ୱ ଯୁବ ଛାତ୍ରମାନଙ୍କର ଅଛି। ଆଗାମୀ ଦିନରେ ବିଜୁ ଜନତା ଦଳର ଯୁବ ସଂଗଠନ, ଛାତ୍ର ସଂଗଠନ ଓଡ଼ିଶାରେ ଏକ ନମ୍ବର ସଂଗଠନ ପାଲଲହଡ଼ା ନିର୍ବାଚନ ହେବ ବୋଲି ଆମେ ଆଜି ଆଶା କରୁଛୁ। ଧନ୍ୟବାଦ।
ସାର୍, ବର୍ତ୍ତମାନ ରେଙ୍ଗାଳି ମେଡ଼ିକାଲକୁ ଆପଣ ସାର୍ ଡକ୍ଟର ଗଲେ, କିନ୍ତୁ ବର୍ତ୍ତମାନ ମେଡ଼ିସିନ ଟିକେ କେହି ପାଇପାରୁନାହାନ୍ତି। ଏ ବିଷୟରେ ସାର୍?
ନିଶ୍ଚିତ ଭାବରେ ଆପଣମାନେ ଜାଣିଛନ୍ତି, ବିଗତ ଦିନରୁ ମେଡ଼ିକାଲକୁ କ'ଣ କେମିତି ଭାବରେ ପୁନରୁଦ୍ଧାର କରିବା ପାଇଁ ଆମେ ଚେଷ୍ଟା ଜାରି ରଖିଛୁ। ଆଗାମୀ ଦିନରେ ଯାହା ସମସ୍ୟା ଅଛି, ତାକୁ ନିଶ୍ଚିତ ଭାବେ ପୂରଣ କରାଯିବ। ଏବଂ ଏ କଥା ମୁଁ କହିବାକୁ ଚାହେଁ, ଯେହେତୁ କୋଭିଡ଼ ହେଇଗଲା ଗୋଟେ ବର୍ଷ, ସେଥିପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା ଇଏ ସ୍ୱାସ୍ଥ୍ୟ ବିଭାଗକୁ ଆମେ ହସ୍ତାନ୍ତର କରିବା ପାଇଁ, ତା ଶେଷ ପ୍ରକ୍ରିୟାରେ ପହଞ୍ଚିଛି। ଆମେ ଆଶା ରଖିଛୁ, ନିହାତି ଭାବରେ ଚଳିତ ବର୍ଷ ସରକାର ତାକୁ ସ୍ୱାସ୍ଥ୍ୟ ବିଭାଗକୁ ନେବେ ଏବଂ ତା ପୂର୍ବରୁ ଯେଉଁ ସମସ୍ୟା ଅଛି, ମୁଁ ନିଶ୍ଚିତ ଭାବରେ ଜିଲ୍ଲାପାଳ ଏବଂ ସିଡ଼ିଏମ୍ଙ୍କ ସହିତ
ପେସେଣ୍ଟ ମାନେ ଆସୁଛନ୍ତି, ସେମାନେ କହୁଛନ୍ତି, ଡକ୍ଟର କହୁଛନ୍ତି ଆଉ ଆମ ପାଖରେ କିଛି ନାହିଁ, ଆମେ କିଛି କରିବୁନି, ଆପଣ ଅନୁଗୁଳ ରେଫର କରିଦିଅନ୍ତୁ।
ନିଶ୍ଚିତ ଭାବରେ ଏ କଥା ମୋ ପାଖକୁ ଆସିନି, ଆପଣ ଆଜି କହୁଛନ୍ତି। ନିଶ୍ଚିତ ଭାବରେ ଡକ୍ଟରଙ୍କ ସହିତ କଥା ହେଲା ପରେ, ସିଡ଼ିଏମ୍ଙ୍କ ସହିତ କଥା ହେଇକି ଇଏ ସମାଧାନ ନିଶ୍ଚିତ ଭାବରେ କରାଯିବ।
ଯେଉଁ ପେସେଣ୍ଟ ପାଇଁ 108 ବି ଲାଗୁଛି, ସେଇଭଳିଆ ପେସେଣ୍ଟ ସବୁ ଆସୁଛନ୍ତି।
ନିଶ୍ଚିତ ଭାବରେ।
ଆମର ରେଙ୍ଗାଳିରେ ଯେଉଁ ପାଣିର ସମସ୍ୟା ଅଛି?
ପାଣିର ସମସ୍ୟା ଯାହା ଅଛି, ମୁଁ ତୁରନ୍ତ RWSS ଅଧିକାରୀକୁ ଜଣେଇଛି, ସେ କାଲି ଆସିବେ। କାଲି ଆସିଲା ପରେ ତା ଯାହା ଆବଶ୍ୟକତା ଅଛି, ନିଶ୍ଚିତ ଭାବରେ ଆଗାମୀ ଦିନ କରାଯିବ।
ଆଉ ସାର୍, ଆପଣ ବର୍ତ୍ତମାନ ପାଲଡ଼ାରେ ଯାହା କିଛି ସମସ୍ତଙ୍କ ପାଇଁ ତ ବହୁତ କିଛି କରୁଛନ୍ତି, କିନ୍ତୁ ଆମର ସମସ୍ତଙ୍କର ଏଠି ରେଙ୍ଗାଳି ବାସିନ୍ଦାର ଗୋଟେ ଆପଣଙ୍କ ପାଖରେ ଗୋଟେ ଅଭିଯୋଗ ଅଛି ଯେ ରେଙ୍ଗାଳି ପେଟ୍ରୋଲ ଟ୍ୟାଙ୍କ ଛକ, ଯେଉଁଟା ବସଷ୍ଟାଣ୍ଡ ଛକ, ସେଟା ସାର୍ ଗୋଟେ ଯଦି ପାନୀୟ ଜଳର ସୁବିଧା କରିପାରନ୍ତେ।
ନିଶ୍ଚିତ ଭାବରେ ଇଏ ଅଞ୍ଚଳରେ ଯାହା ଯାହା ଆବଶ୍ୟକତା ଅଛି, ଯେତିକି ଜନସାଧାରଣ ଆମକୁ କହିନାହାନ୍ତି, ତାଠୁ ଅଧିକା ଆମେ କହିଛୁ। ରେଙ୍ଗାଳିରେ ଗୋଟେ ଷ୍ଟାଡ଼ିୟମ୍ କରାଯିବ, ଭଲ ବସଷ୍ଟାଣ୍ଡ କରାଯିବ, ଭଲ ପାର୍କ କରାଯିବ ଏବଂ ଯାହା ଆପଣମାନେ ଆଶା କରିଛନ୍ତି, ପାନୀୟ ବ୍ୟବସ୍ଥା ଖୁବ୍ ଶୀଘ୍ର କରାଯିବ ନିଶ୍ଚିତ ଭାବରେ।
ଜିଲ୍ଲା ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।